ହଉ ଚାଲ, ତମ ଗୁଡ୍ ନ୍ୟୁଜ୍ଟା ଦେଇଦେଉଛ, କେତେ ଦିନ ଆଉ ଲୁଚେଇକି ରଖିବି। ଜି ୱାଗନ୍ ଡେଲିଭରିଟା ଏଇ ୱିକ୍ରେ ଅଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଓରେ, ଲାଇଫ୍ରେ ସବୁଠୁ ବେଷ୍ଟ କାମ ହେଲା ଶୋଇବା ଆଣ୍ଡ ସବୁଠୁ କଷ୍ଟ କାମ ହେଲା ସକାଳୁ ସକାଳୁ ନିଦଟା ଭାଙ୍ଗିକି ଉଠିବା। ସେ ଯେଉଁ କଷ୍ଟ ଓଲୋ। ମୋ ମୁହଁରେ ଦେଖିପାରୁଥିବେ ଯେଉଁ ଚନ୍ଦନ ଫନ୍ଦନ ଲାଗିଛି। ଚନ୍ଦନ ହେଲା ଗୋଟେ ବେଷ୍ଟ ଜିନିଷ। ଯଦି ତମ ମୁହଁରେ ବ୍ରଣ ବ୍ରଣ କି କିଛି ଗୋଟେ ହେଉଥିବ, ଚନ୍ଦନ ଲଗେଇଦେଲା ମାନେ ଲଗେଇକି ଶୋଇଗଲ, 2 ରାତି ପରେ ଟୋଟାଲ ମୁହଁ କ୍ଲିନ୍। ଟାଇମ୍ ହେଲାଣି 5ଟା, ଯିବା ଏବେ ଦୌଡ଼ିବା। ଦୌଡ଼ିକି ଆସିଲା ପରେ ଯାଇକି ରେଷ୍ଟ ଅଫ୍ the କାମ। Hey Google, play meditation music.
Got it. Check out this meditation music station on YouTube Music.
A one plus ଗୋଟେ ଏମିତିଆ ଫୋନ୍, ସେ କେବେ ବି ସ୍ଲୋ ହୁଏନି। ଏଇଟା ମୋର 3 ବର୍ଷ ପୁରୁଣା ୱାନ୍ ପ୍ଲସ୍ 7 ପ୍ରୋ, ଆଜି ଯାଏଁ ଚାଲିଛି। ଆଜି ଯାଏଁ ଏମିତି କେବେ ବି ହେଇନି ମୋତେ ଲାଗି ଏ ଫୋନ୍ଟାକୁ ଚେଞ୍ଜ କରିବି। ପୁରା ଟୋଟାଲ୍ ଲାଗେ ଗୋଟେ ବ୍ରାଣ୍ଡ ନ୍ୟୁ ଏକ୍ସପିରିଏନ୍ସ। ଏବେ ଯେହେତୁ ତାର ଗୋଟେ କ'ଣ ଟୋଟାଲ୍ ଅପଡ଼େଟ୍ ହେଇଛି, ପୁରା ଚେଞ୍ଜ ହେଇଛି, ଆଜି ଯାଇକି ମୋତେ ଟିକେ ଠିକ୍ କରିବାକୁ ପଡ଼ିବ। ବାକି ଏବେ ମୁଁ ଭାବୁଥିଲି ଗୋଟେ ନୂଆ ଗୋଟେ ଗିଭ୍ ଆୱେ କରିବା, ମେ ବି ୱାନ୍ ପ୍ଲସ୍ 9 ନହେଲେ ୱାନ୍ ପ୍ଲସ୍ 9 ପ୍ରୋ, କେଉଁଟାରେ ଗିଭ୍ ଆୱେ କରିବା କୁହ। ହେ, ଉଠିଗଲୁ କି ଶୋଇକି? ହେଇ ବିଏମ୍ ବିଏମ୍, ସକାଳୁ ସକାଳୁ ଉଠିକି ମୁଣ୍ଡ କାମ କରୁନି ବୋଧେ ନିଦରୁ ଉଠିଲା ପରେ।
I'm excited to chat more soon.
Hey Google, how does the tiger roar?
Here's a tiger.
What is up?
Okay, Google. Play.
ତାହେଲେ ମୋର ସବୁଦିନର ସକାଳ ରୁଟିନ୍ ସେମିତି କିଛି ଥାଏ। ସକାଳ 5ଟା ଆଗରୁ ଉଠି ଯାଇକି, ତାପରେ ଗୋଡ଼ ହାତ ମୁହଁ ଧୋଇ ଦେଇକି, ତାପରେ ଚୁପଚାପ ଯାଇକି ଚାଲିକି 2 କିଲୋମିଟର ଆସିଲା ପରେ ବହିର 10ଟା ପେଜ୍, କେଉଁ ବି ଗୋଟେ ବହିର ମୋର 10ଟା ପେଜ୍ ସାରିଲା ପରେ ସାଙ୍ଗେ ସାଙ୍ଗେ ସେଇ ଚାଲିଲା ବେଳେ ମୁଁ ମୋ ସେଇ ଦିନର ଯେଉଁ 2ଟା ଭିଡ଼ିଓ ହେବ ଇଂଲିଶ ହଉ ଓଡ଼ିଆ ଚ୍ୟାନେଲ୍, ଦୁଇଟାକୁ ମୁଁ ଅଲରେଡ଼ି ଭାବି ଦେଇଥାଏ କ'ଣ ଯେଉଁ ଭିଡ଼ିଓଟା ବନେଇବି। ତାପରେ ଯାଇକି ଚାଲିକି ଆସିଲା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଅଫିସ୍। ଯଦି ଭିଡ଼ିଓ ମାନେ ଅଲରେଡ଼ି ସୁଟ୍ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ପକା ହୁଏ। ବାକି ଆଜିର ଭିଡ଼ିଓ ସୁଟ୍ ହେଇନି ଏବେ ଯାଏଁ। ଏବେ ଟାଇମ୍ ହେଇଗଲାଣି 7:44, ମାନେ ଏବେ ମୋତେ 15 ମିନିଟ୍ ଭିତରେ ହିନ୍ଦୀ ଚ୍ୟାନେଲ୍ର ଭିଡ଼ିଓଟା ବନେଇକି ଆଉ 15 ମିନିଟ୍ ଏଡ଼ିଟ୍ କରିକି 9ଟା ଭିତରେ ପବ୍ଲିଶ ବି କରିବାର ଅଛି। ଆଣ୍ଡ ଆଜିର ଯେଉଁ ଭିଡ଼ିଓଟା ମୁଁ ବନଉଛି, ସେଟା ହେଲା ମୋର ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ଉପରେ। ଏବେ ଦେଖ, ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ତୁମକୁ ଏମିତି କିଛି ମିଳୁଛି। ଆଗରୁ ତୁମକୁ କାର୍ଡ଼ ବାଲା ମିଳୁଥିଲା, ମୁଁ ଦେଖେଇଥିବି ମେ ବି। ତ ଏବେ ଆଉ ସେ କାର୍ଡ଼ ସିଷ୍ଟମ୍ ମିଳୁନି। ଏବେ ତୁମକୁ ଏମିତି ଏଡ଼େ ବଡ଼ ଗୋଟେ ସାର୍ଟିଫିକେଟ୍ ମିଳୁଛି ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ। ଏଇଟା କେମିତି କ'ଣ ଆପ୍ଲାଏ କରନ୍ତି, କ'ଣ କେମିତି ମିଳେ, କେତେ ପଇସା କ'ଣ ଲାଗେ, ଏଇଟା ପୁରା ଡିଟେଲ୍ସ ଭିଡ଼ିଓଟା କାଲି ସକାଳ 9ଟାରେ, କାଲି ସକାଳ 9ଟା, ଆଜି ସକାଳ 9ଟାରେ ଅଲରେଡ଼ି ଆସିଯାଇଥିବ ମେ ବି, ତୁମେ ସବୁ ଦେଖି ବି ସାରିଥିବ। ରାସ୍ତାରେ ଗୋଟେ ଜିନିଷ ଭାରି ଜୋକ୍ ଲାଗେ, ମୁଁ କେତେବେଳେ କେତେବେଳେ କ୍ରସ୍ କରି ଯାଉଥିବି, ଟିକେ ମେ ବି ସ୍ପିଡ଼ରେ ଥିବି ଲେଟ୍ ସେ ସାଇଡ଼ରୁ ଦୁଇ ତିନିଟା ସାପ ହେଇକି ବାହାରି, ମାନେ ସିଏ ପୁରା ଆଗକୁ ପଳେଇବେ ସ୍ପିଡ଼ ଏମିତି ସିଉ ସିଉ ସିଉ। ସେ କ'ଣ ଭାବନ୍ତି କେଜାଣି, ପୁରା ସାପ, ଟୋଟାଲ୍ ସାପ ହେଇଯାଇଥିବେ। ଆଣ୍ଡ ଆଉ ଗୋଟେ ଜିନିଷ ଏବେ ନୂଆ ହେଇଛି, ମେ ବି ତମମାନେ ବହୁତ ଜଣ ଜାଣିନଥିବ, ମୁଁ ତମକୁ ପୁରା ଡିଟେଲ୍ସରେ କହିଦେଉଛି, ପରେ ଆଉ କହିବନି ଭାଇ ଆମକୁ କହିନଥିଲେ। ଏବେ ରେଷ୍ଟ୍ରିକ୍ସନ୍ସ ଖତରନାକ, ରୁଲ୍ସ ବି ଖତରନାକ। ଏବେ ସିଷ୍ଟମ୍ ଏମିତି ହେଇଛି, ତମେ ଯଦି ରାସ୍ତାରେ ସ୍ପିଡ଼ରେ ଚଲେଇଲ କିମ୍ବା ଷ୍ଟଣ୍ଟ ମାରିଲ, କିଛି ବି କରିଲ, ଧରା ପଡ଼। ଏବେ ବହୁତ ସାରା ହିଡେନ୍ କ୍ୟାମେରାଜ ଲାଗେ। ଆଗରୁ ତୁମକୁ କ'ଣ କ୍ୟାମେରାଟା ଦେଖାଉଥିଲା କୋଉଠି କୋଉଠି ଲାଗିଛି, ଏବେ ବହୁତ ଜାଗାରେ ହିଡେନ୍ କ୍ୟାମେରାଜ ଲାଗିଛି। ତୁମକୁ ଟୋଟାଲ୍ ଚାଲାନ ଯେତେବେଳେ ଆସିବ, ତୁମର ଭୁଲର ଆସିବ, let's over speed, ତା ସାଙ୍ଗେ ଗୋଟେ ଆସିବ ₹5000 ଡ୍ରାଇଭିଂ ଲାଇସେନ୍ସ। ସେଟା କ'ଣ ପାଇଁ ଆସୁଛି ମୁଁ କହୁଛି। ତା ସିଷ୍ଟମ୍ ହେଲା, ତମେ ଯେତେବେଳେ ଚାଲାନଟା ଆସିବ, ତମେ ଯେତେବେଳେ ଯିବ, ତମେ କହିବ କି ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ମୋର କାହିଁ ଡ୍ରାଇଭିଂ ଲାଇସେନ୍ସ 5000 ମୁଁ କାହିଁକି ଦେବି? ତାଙ୍କ ସିଷ୍ଟମ୍ ଏଇଆ କହୁଛି, ଯଦି ତୁମେ କିଛି ବି ଭୁଲ କଲ, ସେଇଟା ତୁମ ଡ୍ରାଇଭିଂ ଲାଇସେନ୍ସ ଉପରେ ଗୋଟେ ଷ୍ଟ୍ରାଇକ୍ ଆସିଯିବ। ଆଣ୍ଡ ସେ ଯେଉଁ ଫାର୍ଷ୍ଟ ଷ୍ଟ୍ରାଇକ୍ରେ ତୁମକୁ ପଇସା ଦେଲା ପରେ ଯାଇକି ତୁମକୁ 3 ମାସ ଯାଏଁ ସେଇ ଲାଇସେନ୍ସଟା ଟୋଟାଲ୍ ତୁମର ରିଜେକ୍ଟ, ରିଜେକ୍ଟ ତ ନୁହଁ, ବ୍ୟାଣ୍ଡ ପୁରା, ମାନେ ତୁମେ ଗାଡ଼ି ଚଲାଇବାକୁ ଆଲାଉଡ଼ ନୁହଁ 3 ମାସ ଯାଏଁ। ଆଉ ଯଦି ତୁମର ସେଇ ଲାଇସେନ୍ସରେ ତିନି ଥର ସେମିତି ଷ୍ଟ୍ରାଇକ୍ ଆସିଗଲା, ତାପରେ ତୁମେ ଟୋଟାଲ୍ ଆଉ ରାସ୍ତାରେ ଚଲେଇ ପାରିବନି, ତୁମକୁ ଆଉ କିଏ ଗୋଟେ ଗାଡ଼ି ଚଲାଇବାକୁ ପଡ଼ିବ, ତୁମ ଲାଇସେନ୍ସ ଟୋଟାଲ୍ ବ୍ୟାନ୍। ସେ ପାଇଁ ଏବେ ଯଦି ତୁମେ କେଉଁଠି ଷ୍ଟଣ୍ଟ ମାରୁଛ, ଟେକା ଟେକି, ପକା ପକି, ଧଡ଼ା ଝଡ଼ି, ସାପ, ପୁଣି ଓଭର ସ୍ପିଡ଼, ଏଇସବୁ ଯଦି କିଛି ବି କରୁଛ, ଟୋଟାଲ୍ ବନ୍ଦ କରିଦେବା। ଏବେ ଯେତେବେଳେ ଆସିବ ତୁମକୁ ବିଲ୍ ତ ଆସିବ, ଛାଡ଼, ବଢ଼ିଆ ହେଇଛି। ମୁଁ ଆଗରୁ କ'ଣ ସେ 100 ଟଙ୍କା 200 ଟଙ୍କା ଲୋକ ଖସି ଯାଉଥିଲେ। ଏବେ ତ 5-7 ହଜାର ଆସିବ, ଲୋକ ଆଟଲିଷ୍ଟ ଠିକ୍ ହେଇଯିବ। 5-7 ହଜାର ଦେଲା ବେଳକୁ ଲୋକଙ୍କର ଖତରନାକ ଫାଟିବ। ତାକୁ ଫାଟିଲା ଛାଡ଼ିଲା ପରେ ତାପରେ ଯାଇକି ଅଛି ଲାଇସେନ୍ସ ଯେତେବେଳେ ତିନିଥର ଯାକ ତୁମର ଯଦି ଷ୍ଟ୍ରାଇକ୍ ଆସିବ, ଲାଇସେନ୍ସ ଟୋଟାଲ୍ ବ୍ୟାନ୍। ସେ ପାଇଁ Please ride safe. ଆଉ ରାସ୍ତାରେ ଷ୍ଟାଇଲ୍ ମାରିବା ଦରକାର ନାହିଁ, ସାପ ହେବା ଦରକାର। ଆଣ୍ଡ ମୋର ଅଡ଼ିର ଲାଷ୍ଟ ୱିକ୍ର ଗୋଟେ ଚାଲାଣ ଆସିଛି ₹7000, ₹2000 ଓଭର ସ୍ପିଡ଼ିଂ ଆଉ ₹5000 DL missing. DL ମିସିଂର ସିଷ୍ଟମ୍ ଏଇଆ କି ଯଦି ସେମାନେ ଓଭର ସ୍ପିଡ଼ିଂରେ ଧରିଲେ ବି ସେମାନେ ତୁମର ସେ ଯେଉଁ DL ମିସିଂଟାକୁ ପକେଇଦେବେ। କ'ଣ ପାଇଁ? ତୁମେ ଯେତେବେଳେ ଯିବ ତୁମର ସେ ଚାଲାଣଟାକୁ ପେ କରିବାକୁ, ସେତେବେଳେ ତୁମକୁ ସେ କହିବେ କି ତୁମର DL ଗୋଟେ ଷ୍ଟ୍ରାଇକ୍ ଆସିଗଲା, ନେକ୍ସଟ ଥର ତୁମେ ଦୁଇ ଥର ଯଦି ଭୁଲ କଲ ତାହେଲେ ତୁମର ଟୋଟାଲ୍ ଲାଇସେନ୍ସ ହିଁ ଟୋଟାଲ୍ ବ୍ୟାନ୍ କରିଦେବେ। ତ ସେଇ ପାଇଁକି ଆଉ ଭୁଲ କରିବାର ନାହିଁ। ଯେ ତୁମେ ଭୁଲ କଲ ମାନେ ଟୋଟାଲ୍ ଫସିବ। ଏବେ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ଏତେ ଅଛି, ଏତେ ଅଛି କି ତୁମେ ଚାହିଁଲେ ବି କୁଆଡ଼େ ଯାଇପାରିବନି। ମୋର ଲାଷ୍ଟ ଗୋଟେ ସପ୍ତାହରୁ ଖାଲି ଫର୍ମ ଫିଲ୍ଅପ୍, ଏଇ ଫର୍ମ ଫିଲ୍ଅପ୍, ସେଇ ଫର୍ମ ଫିଲ୍ଅପ୍, ଏଇଟାର ଆପ୍ରୁଭାଲ୍, ସେଇଟାର ଆପ୍ରୁଭାଲ୍, ସେଇଟାର ପରମିସନ୍, ଏଇଟାର ପରମିସନ୍, ଏତେ କଷ୍ଟ ପ୍ରୋସେସ୍। ମୁଁ ଭାବୁଛି ଆର ପୁରା ଗୋଟେ ଡିଟେଲ୍ ବାଲା ଭିଡ଼ିଓ ଇଂଲିଶ ଚ୍ୟାନେଲରେ ବନେଇଲେ। ଏବେ ଯଦି ପହଞ୍ଚିଲା ଗୋଟେ ଏମିତି ଗୋଟେ ନୂଆ ଫୋନ୍ଟେ, କ'ଣ କହୁଛ, ଏଇଟା ଗୋଟେ ଗିଭ୍ ଆୱେ କରିଦେବା କି? କେଉଁ ଚ୍ୟାନେଲରେ ଗିଭ୍ ଆୱେ କରିବା? ହିନ୍ଦୀ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍? ହଁ, ତାହେଲେ ଏକ୍ଜାକ୍ଟ 8 ଘଣ୍ଟାର ଅଫିସ୍ ପରେ ସକାଳ 7ଟାରେ ଆସିଥିଲି, ଏବେ କେତେ ବାଜିଲା? 4ଟା। ଏବେ ଯାଏଁ ଖିଆ ହେଇନି। ଆଜି ବି ସେମିତି ଗୋଟେ 18-19 ଘଣ୍ଟାର ଗୋଟେ ଫାଷ୍ଟ ହେଇଗଲା। ବାକି ମୁଁ ଏବେ ଭାବିଛି କି ମୁଁ ଏବେ ଲାଷ୍ଟ 10 ଦିନ ଦେଖୁଥିଲି କି ମୁଁ ଟିକେ ଟ୍ରାଏ କରୁଥିଲି ଇନଫର୍ମେଟିଭ୍ କଣ୍ଟେଣ୍ଟ ବନେଇବା ପାଇଁକି। ବେଶୀ ସେ ଯେଉଁ ଫ୍ୟାମିଲି ଭ୍ଲଗ୍ସ, ଘର ଭ୍ଲଗ୍ ନ ବନେଇ ଟିକେ ଇନଫର୍ମେଟିଭ୍ ଭାବୁଥିଲି କି ଲୋକଙ୍କୁ କିଛି ଗୋଟେ ନୂଆ ଜିନିଷ ଶିଖେଇବାକୁ। ବାକି ବହୁତ ଲୋକ କହୁଛନ୍ତି, ଭାଇ ଆମକୁ କିଛି ଶିଖିବାର ନାହିଁ, ଆମକୁ ଅନଲି ଭ୍ଲଗ୍ସ ଦେଖାନ୍ତୁ, ଆମକୁ ଅନଲି ଆପଣଙ୍କ ଡେଲି ଭ୍ଲଗ୍ସ ଦେଖାନ୍ତୁ, ଆମକୁ ଅନଲି ଫ୍ୟାମିଲି ଭ୍ଲଗ୍ସ ଦେଖାନ୍ତୁ, ଆମକୁ ଅନଲି ଡେଲି ଭ୍ଲଗ୍ସ ଚଳିବ, ଖାଇବା ଭ୍ଲଗ୍ସ ଚଳିବ, ଆମକୁ ଜ୍ଞାନ ଦରକାର ନାହିଁ। ସୋ ବେସିକାଲି ମୁଁ ଦେଖିଲି ଲୋକଙ୍କୁ ଜ୍ଞାନ ସତରେ ବି ଦରକାର ନାହିଁ। ଜ୍ଞାନ ଦେଖିଲା ମାନେ ଲୋକ ଦେଖୁନାହାନ୍ତି, ଲୋକଙ୍କୁ ସେଇ ଭ୍ଲଗ୍ସ ହିଁ ଦରକାର। ମୁଁ ଭାବିଛି ଏବେ ଟୋଟାଲ୍ ସକାଳ 4ଟାରେ ଉଠି ମାନେ କ୍ୟାମେରା ଉଠେଇବି, ଦିନ ସାରା ଯାହା ହେଲା ସବୁ ସୁଟ୍ କରିଦେବି, ପକେଇଦେବି, ସିଲେଇ କରିଦେବି, ପକେଇ। ମୋତେ ତ ଆକ୍ଚୁଆଲି ଏଇଟା କରିବା ଇଜି। ଜ୍ଞାନ ଦେବାକୁ ହେଲେ ବହୁତ ଭାବିବାକୁ ପଡ଼େ କ'ଣ ଭିଡ଼ିଓଟା ବନେଇବି, କ'ଣ କ'ଣ ପଏଣ୍ଟସ୍ ଗୁଡ଼ା କୁହାହେବ। କି ଭ୍ଲଗ୍ ପାଇଁ ତ ବହୁତ ଇଜି। ତୁମେ କ'ଣ ଦେଖିବାକୁ ଏକ୍ଜାକ୍ଟଲି ଚାହୁଁଛ? କି ମୁଁ ଦେଖିଲି ଚ୍ୟାନେଲର ଆନାଲିଟିକ୍ସ ଦେଖିଲେ ଲୋକ ଆକ୍ଚୁଆଲି ଭ୍ଲଗ୍ସ ତାଙ୍କୁ ଦେଖିବାକୁ ଭଲ ଲାଗୁଛି, ମାନେ ରିଏଲ୍ ଟାଇମ୍ ଫ୍ୟାମିଲି ଭ୍ଲଗ୍ସ ହେଇଗଲା, ଏ ପୁରା ଡେ ଟୁ ଡେ ଲାଇଫ୍ର ପୁରା ଭ୍ଲଗ୍ସ ଗୁଡ଼ା ତାଙ୍କୁ ଦେଖିବାକୁ ଭଲ ଲାଗୁଛି। ଯଦି ମାନେ ଟିକେ ବି ଜ୍ଞାନ ଦେଇଦେଲା ମାନେ ସିଏ ଟୋଟାଲ୍ ଭାଇ କହୁଛନ୍ତି, ଭାଇ ଆମକୁ ଏଇ ଯେଉଁ ଜ୍ଞାନ ଦରକାର, ଆମକୁ ଅନଲି ଭ୍ଲଗ୍ସ ଦରକାର। ତୁମକୁ କ'ଣ ଏକ୍ଜାକ୍ଟଲି ଦରକାର? ଭ୍ଲଗ୍ସ ଦେଖିବାର ଅଛି ନା ଜ୍ଞାନ ବି ଦେଲେ ଚଳିବ, ନା ଜ୍ଞାନଟାକୁ ଟୋଟାଲ୍ ବନ୍ଦ କରିଦେବା? Thank you ଆଜ୍ଞା। ହଁ ପା, ମୁଁ ପା ଦିନ ସାରା ମୁଁ ଦେଖିଲି କି ଲୋକଙ୍କୁ ଜ୍ଞାନ ଦେଲେ ଲୋକ ଦେଖୁନାହାନ୍ତି, ଲୋକ କହୁଛନ୍ତି ଖାଲି ଫୁଲ୍ ପୁରା ଫୁଲ୍ ଡେର ଭ୍ଲଗ୍ ପକେଇଦେବି। ମୁଁ କହିଲି ମୋତେ ତ ସୁବିଧା ସେଇଟା, ଟୋଟାଲ୍ ସୁଟ୍ କରିଦେଇ ପକେଇଦେବି। ଏ ଜ୍ଞାନ ଦେଲେ ଲୋକ ସତରେ ଲୋକ କହୁଛନ୍ତି ଆମକୁ ଜ୍ଞାନ ଦରକାର ନାହିଁ। ଚାଲ ବାବା। ଏଇ ଗୋଟେ ଗୁଡ୍ ନ୍ୟୁଜ୍, ଇଣ୍ଟରନେଟ୍ ରେଟ୍ ବଢ଼ିଗଲା।
କଣ ସତରେ?
ଆଉ ନୋ ଚିନ୍ଦି ଚୋରସି 399, 499, 59, ଆଉ ସେ ପ୍ଲାନ୍ ନାହିଁ।
କେତେ କେତେ?
ଏବେ ମିନିମମ୍ 1000ରୁ ଷ୍ଟାର୍ଟ।
କଣ 1000?
ଷ୍ଟ୍ରେଟ୍ ଡବଲ, ମିନିମମ୍ ଏବେ 1000ରୁ ଷ୍ଟାର୍ଟ।
ନା, ମିଛ ମିଛ। କେବେ ବଢୁନଥିଲା।
ଏପ୍ରିଲ ଫୁଲ। ତୁ ଶୋଇଗଲୁ ଶୁଣିକି, ମାନେ ସିଏ ବି ବୋର ହେଇଗଲା, ସିଏ କହିଲା ହେ ଧାତ ବେକାର ନ୍ୟୁଜ୍।
ଆରେ ଆଜି ଏପ୍ରିଲ 1।
ୟେସ୍।
ସେଇଥିପାଇଁ ଆଉ ମୋର ମନେ ନାହିଁ, ନହେଲେ ତମକୁ ଗୋଟେ ଫୁଲ ବନେଇଥାନ୍ତି।
ଚାଲ ଆଉଟର ବାଜୁ। ଚାଲ ଆଉଟର ବାଜୁ।
ଆଉଟ୍ରୋ ବାଜୁ।
ସୁଇସ୍ କେନାଲ କ'ଣ ସେଟା?
ମୁଁ ଜାଣିଛି ସେ ଯୋଉ ଆରେ ଜଏନ୍ କରିଥାଏ ବିଜନେସ୍।
କ'ଣ ସେଟା? କ'ଣ? କ'ଣ join କରିଥାଏ?
ବିଜନେସ ର ଇଏ ଗୋଟେ ସେଟା।
ଏଇମାନଙ୍କ ଭଳିଆ ଲୋକ ଯେଉଁମାନେ ନ୍ୟୁଜ୍ର ଟୋଟାଲ ଅପଡେଟେଡ୍ ହିଁ ନାହାନ୍ତି, କ'ଣ ଦୁନିଆ ସାରା ହଉଛନ୍ତି, ବହୁତ ଲୋକ ଥାନ୍ତି।
ଶୁଣ, ମତେ ଜଣା ଅଛି ହେଲା।
କ'ଣ ଜଣା ଅଛି?
ଜୋଗ୍ରାଫିରେ।
ଆଉ ଗୋଟେ କ'ଣ କେନାଲ ଅଛି କହିଲୁ? ସୁଇସ୍ କେନାଲ ଭଳିଆ ଆଉ ଗୋଟେ କେନାଲ ମ୍ୟାନମେଡ୍।
ରୁହ।
ଏଇଟା ତୋର ଜିକେ ଟେଷ୍ଟ ହେଇଯିବ ପୁରା କ୍ୟାମେରା ଉପରେ, ମାନେ ପୁରା ଇଜ୍ଜତ ପଳେଇଲା।
ଶୁଣ, ମତେ ମନେ ଥିଲା ହେଲେ ମୁଁ ଭୁଲି ଯାଇଛି।
ଇଜ୍ଜତ ପଳେଇଲା। ପାନାମା କେନାଲ। ତ ଯେଉଁମାନେ ସବୁ ସୁଇସ୍ କେନାଲ ଯେଉଁ ହେଇଥିଲା ଗୋଟେ ବଡ଼ କେସ୍ଟା ଜାଣିନ, ଯାଇକି ଇମିଡ଼ିଏଟ୍ ଯାଇକି ନ୍ୟୁଜ୍ରେ ଦେଖ। ଯଦି ବୁଝି ନ ପାରିବ, ଦୁଇ ତିନିଟା ଚ୍ୟାନେଲ୍ ଅଛି ଯେଉଁଟା ମୁଁ ନର୍ମାଲି ଫଲୋ କରେ। ଗୋଟେ ହେଲା DW news, DW documentary, ଆଉ ଗୋଟେ ହେଲା ରଏଟର୍ସ। ରଏଟର୍ସର ଗୋଟେ ଏବେ ସେଟା ଗୋଟେ ବଢ଼ିଆ ସେମାନେ ଭିଡ଼ିଓଟା ପକେଇଛନ୍ତି, "How the Suez Canal ship was freed". ଏଇଟା କେମିତି ଫ୍ରି ହେଇଛି ତାର ଗୋଟେ ପୁରା ଡିଟେଲ୍ ଗୋଟେ ଭିଡ଼ିଓଟା ବି ଆସିଛି। ସେମାନେ ଫ୍ରି କେମିତି ହେଇଛି ତାର ବି ଟେକ୍ନୋଲୋଜି ଜାଣିବାକୁ ପଡ଼ିବ। ସେଟା ଫ୍ରି କରିବା ପାଇଁ କି ପୁରା ଗୋଟେ ଅଲଗା ଗୋଟେ ଦେଶରୁ, ଫ୍ରେଞ୍ଚ ମାନେ ଫ୍ରାନ୍ସ ନା କେଉଁଠି ଗୋଟେ, ପୋଲାଣ୍ଡ କେଉଁଠି ଗୋଟେ, ପୁରା ଡେଡିକେଟେଡ଼ ଗୋଟେ ଅଲଗା ଗୋଟେ ସିପ୍ କମ୍ପାନୀ ଆସିକି ତାକୁ ଖୋଲିକି ନେଇକି ଯାଇଛନ୍ତି। ଯଦି ଫଲୋ କରୁନ ନ୍ୟୁଜ୍, ଯାଇକି ଶିଖ ଏଗୁଡ଼ା, ଦେଖ, କିଛି ଗୋଟେ ନୂଆ ଜିନିଷ ଶିଖିବ। ଏ ଲଞ୍ଚଟା କ'ଣ ଟିକେ ବେଶୀ ହେଭି କିଛି ଦେଖାହେଉଛି, ଅମଲେଟ୍, ସେପଟେ କ'ଣ ଅଛି ଚିକେନ୍, ଏପଟେ ଫେର ରୁଟି, ଏପଟେ ଏଇଟା କ'ଣ?
ଡାଲି ତଡ଼କା।
କେଉଁ ଡାଲି ତଡ଼କା ଏଇଟା? ଏଇଟା କେଉଁ ଆଙ୍ଗେଲରୁ ଡାଲି? ଏଇଟା ତ କଳା ଡାଲି ତଡ଼କା ନୁହଁ, ତୋତେ କହିଥିଲି ବ୍ଲାକ୍ ଡାଲି ତଡ଼କା।
ଆରେ ଖାଲି କଣ ଶୁଣ
ଏଇଟା ମୁଁ ଖାଇନି, ବେକାର ଲାଗେ ଏଇଟା, ତୁ ଖା ଏଇଟା।
ଖା ଖାଅ।
ନା ନା ନା, ଏଇଟା ବେକାର ଟେଷ୍ଟ ପୁରା। କଳା ଡାଲି ତଡ଼କା କହିକି ଗୋଟେ ମିକ୍ସ ଡାଲି ତଡ଼କା।
ଆରେ ଏଇଟା ଗୋଟେ ମିକ୍ସ ଡାଲି ତଡ଼କା।
ନୋ, ଲଗେଇଦେ ଆଲେକ୍ସା, ଟିକେ ଲଗେଇଦେ। ଉଫ୍, ଆଲେକ୍ସ ବଜେଇଦେ ଟିକେ ଆଲେକ୍ସା କହିକି। Play Goa Beach.
I'm having trouble connecting to the internet. Take a look at the help section in your Alexa app.
Goa Beach ଟିକେ ବଜେଇଦେ, ଗୋଆ ବିଚ୍।
ଉତ୍କଳ ଦିବସ ତୁ ଇଏ କଲୁ କି ନାହିଁ, ୱିଶ୍ କଲୁ କି ନାହିଁ?
ମିସ୍ କଲି ନା, କମ୍ୟୁନିଟି ପୋଷ୍ଟ ପକେଇଥିଲି।
କ'ଣ କମେଣ୍ଟ କହିବାକୁ ପଡ଼ିବ ନା କମ୍ୟୁନିଟି ପୋଷ୍ଟ ପକେଇଦେଲେ କ'ଣ ହବ? କହିବାକୁ ପଡ଼ିବ।
ଏ ମୋ ମୁହଁ ଠିକ ଦେଖାଉନି।
ତ ମୁହଁ ବନ୍ଦ କରିକି କହ ତାହେଲେ।
ଶୁଣ, ମୁଁ ମୋ ନିଜ ଭିଡ଼ିଓ ନଉନି, ସେଥିପାଇଁ ମୋର ମୁହଁରେ ପୁରା ପିମ୍ପଲ।
ତାହେଲେ ଉତ୍କଳ ଦିବସ ସବୁ କ'ଣ କ'ଣ କଲେ ଲୋକ? ବାକି ଉତ୍କଳ ଦିବସଟାକୁ ଦୁଇଟା ଜାଗାରେ ଜାଣନ୍ତି। ଗୋଟେ ତ ଉତ୍କଳ ଦିବସ ଜାଣନ୍ତି ଓଡ଼ିଶାରେ, ନହେଲେ ଆଉ ସବୁଆଡ଼େ ଏପ୍ରିଲ ଫୁଲ୍ ହିଁ ସବୁଠୁ ବେଶୀ ଫେମସ୍। ଆଉ ସକାଳୁ ଖାଲି ଏପ୍ରିଲ ଫୁଲ୍ର ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ନ୍ୟୁଜ୍ ଆସେ। ମୋ ପାଇଁ ଗୋଟେ ବଢ଼ିଆ ବାଲା ପୋଷ୍ଟଟା ବି ଥିଲା, ଗୋଟେ ଜି ୱାଗନ୍ର ଗୋଟେ ଇମେଜଟା ମୋ ପାଇଁ ଥିଲା ବଢ଼ିଆ ବାଲା, ଗୋଟେ ଇନଷ୍ଟାଗ୍ରାମ ପକେଇ ଦେଇଥାନ୍ତି, ଲେଖି ଦେଇଥାନ୍ତି "ଜି ୱାଗନ୍ ଆରିଭ୍", ଲୋକ ତାର ପୁରା ସେଠି ଫୁଲ୍ ହେଇଯାଇଥାନ୍ତେ। ମୁଁ ପକେଇଲି, ମୁଁ କହିଲି କି ଲୋକଙ୍କର ଇଏଟା ଭାଙ୍ଗିଯିବ ଯେବେ ଆସିବ ଏକାଥରେ ସେ ଫଟୋଟା ପଡ଼ିବ। ନହେଲେ ଆଜି ପକେଇଥାନ୍ତି, ଗୋଟେ ବଢ଼ିଆ ଏପ୍ରିଲ ଫୁଲ୍ଟା ହେଇଥାନ୍ତେ ସମସ୍ତେ। ଏନିୱେ, ସେଇ ପାଇଁ ଆଜି ମୁଁ ସକାଳେ ହିନ୍ଦୀ ଚ୍ୟାନେଲ୍ ବି ଏପ୍ରିଲ ଫୁଲ୍ ବାଲା ଭିଡ଼ିଓଟା ପକେଇଲିନି। ଆଜି ଗୋଟେ ସକାଳୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟା ଗୋଟେ ପକେଇ ଦେଇଥିଲି। ବାକି ଆମ ବେଳେ ତ ଉତ୍କଳ ଦିବସରେ କ'ଣ କରୁଥିଲୁ, ଗୋଟେ ଇଣ୍ଟର କ'ଣ ଇଣ୍ଟର କଣ୍ଟିନେଣ୍ଟାଲ କ'ଣ ଇଣ୍ଟର ସ୍କୁଲ କମ୍ପିଟିସନ୍ ସବୁ ହେଉଥିଲା। ସେଇଠି ଆମେ ଯାଉଥିଲୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା।
ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହୁଏ।
ମୋର ଏସେରେ ପ୍ରାଇଜ୍ ଆସୁଥିଲା, ତାର ସବୁ ଆସୁଥିଲା, ସବୁ ପେଣ୍ଟିଂରେ ପ୍ରାଇଜ୍ ସବୁ ଆସୁଥିଲା।
ମୋର ସବୁବେଳେ ଫାର୍ଷ୍ଟ ଥାଏ।
ହଁ, ତୋର ଫାଷ୍ଟ ଖାଲି ଥାଏ ନା।
ଆଉ ନହେଲେ କଣ ତମକୁ ମନେ ନାହିଁ?
ଆଉ ତମମାନଙ୍କର ସବୁ ଉତ୍କଳ ଦିବସଟା କେମିତି କ'ଣ ଗଲା? ଆଜି ତ ପିଲାମାନଙ୍କର ଟୋଟାଲ୍ ସ୍କୁଲ ଛୁଟି ଥିବ, ଆମର ତ କି ଅଫିସ୍ ଛୁଟି ନଥିଲା। ସେମାନେ ଛୋଟବେଳେ କ'ଣ ସ୍କୁଲ ଛୁଟି ଥିଲେ ମଜା ଲାଗେ। ବାକି ଏନିୱେଜ୍, କାମ ତ ସରିଲା ଆଜିର। ଆଉ କାଲି ଫେର ପୁଣି ସକାଳୁ ଉଠି କ୍ୟାମେରା ଧରିକି ଯେତିକିଟା ଥିବ ସବୁ ସୁଟ୍ କରାହବ, ଫୁଲ୍ ଡେର ବ୍ଲଗ୍ ପଡ଼ିବ। ଆଉ ଜ୍ଞାନବାଲା ଭିଡ଼ିଓ ପେଲିବି ଆଉ, କାରଣ ଜ୍ଞାନବାଲା ଭିଡ଼ିଓ ପକେଇଲେ ସବୁ କହୁଛନ୍ତି, ଭାଇ ଆଉ ଜ୍ଞାନ ଦିଅନି, ଖାଲି ଫୁଲ୍ ଡେର ବ୍ଲଗ୍ ପକାଅ। ଏ ଲୋକଙ୍କୁ ଜ୍ଞାନ ଦେଲା ବେଳକୁ କହୁଛନ୍ତି ଲିଙ୍ଗରାଜ ଲସି ତୁ ବନେଇବୁ।
ଚାଲ ଟିକେ ଲିଙ୍ଗରାଜ ଲସି ପିଇକି ଆସିବା।
ତତେ କାଲି କହିଥିଲି କି ଲିଙ୍ଗରାଜ ଲସିଟା କପି କରିକି ଗୋଟେ ବ୍ଲଗ୍ ବନେଇବୁ।
ହଁ, ବଢିଆ ଯେ, ରାବଡ଼ି ଚାଲ ଆଣିବା।
ସାଣ ସବୁ ଜିନିଷ ଗୁଡ଼ା ନେଇକି ଆସ। ତାର କେଦିନ ଗୋଟେ ଫୁଡ୍ ବ୍ଲଗ୍ ବି ଆମେ, ମୁଁ ତାକୁ କାଲି କହୁଥିଲି କି ଗୋଟେ ବଢ଼ିଆ ବାଲା ଗୋଟେ ଲସି ବନା, ସେଇଟାର ଗୋଟେ ଫୁଡ୍ ବ୍ଲଗ୍ଟା ହବ।
ଆଜି ରାତିରେ କରିବା, ଚାଲ ଆଜି ରାତିରେ ଗୋଟେ କରିବା।
ସବୁ ଜିନିଷ ଦରକାର ନା, ଆଉ ଜିନିଷ ସବୁ ଅଛି।
ଆଣିଦବା।
ତାହେଲେ ଯିବା, ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରି ତାପରେ ଯାଇକି ନେଇକି ଆସିବା।
ଖାଲି ମିଠା ଆଣିବା।
ନହେଲେ ରାବଡ଼ି ଫାବଡ଼ି ସବୁ ହେଲେ ହେଇଯିବ। ସବୁ ଗୋଟେ ଲିଷ୍ଟ କର। ତମ ଏଇ ଝିଅମାନଙ୍କର ସବୁ ଅଧା କଟା କାମ ଥାଏ, ଅଧା ଯାଇଥିବ, କିଛି ପ୍ଲାନିଂ ନଥିବ, ଫେର ଆସିଲା ପରେ ଦେଖିଲା ବେଳକୁ ଆଉ କିଛି ଜିନିଷ ପେଣ୍ଡିଂ ଥିବ, ଇନକମ୍ପ୍ଲିଟ୍ କାମ।
ତମ ପଇସା ବଞ୍ଚେଇବା ପାଇଁ ବେଶୀ କିଛି ଆଣେ।
ସେ ପଇସା ବଞ୍ଚିବା। ଏଇ ଚଡ୍ଡି ମ୍ୟାନ୍ କ'ଣ ରେଡି ହେଇକି ବାହାରିଲା, ଜୋତା ଫୋତା ପିନ୍ଧିକି ସୁଇମିଂ ଚଡ୍ଡି।
ବାହାରକୁ ଯିବା ନାହିଁ କହିଲେ ବି ସେ କହୁଛି ଖାଲି ଯିବ।
ଏଇ ବାହାରେ ପୁରା କୋଭିଡ ର ଖଫ, କୁଆଡ଼େ ବାହାରିଲୁ ତୁ? ଫେକୁ ବି। ଆଉ ମୋର ଏବେ ବ୍ୟାଗ୍ ଟୋଟାଲ ପ୍ୟାକ୍ ଇଏ ଗୋଟେ ହେଇଗଲାଣି ବୋଧେ 20-30 କିଲୋ, ଆଉ କ୍ୟାମେରା ବ୍ୟାଗ୍ ବି ଟୋଟାଲ ରେଡି। ଏବେ ଗୋଟେ ପ୍ଲାନ୍ କରିକି ଏଇ ମନିଟରଟାକୁ କେମିତି କ'ଣ ନେବାର ଅଛି। ମ୍ୟାକ୍ ମିନିଟା ତ ମୁଁ ନେଉଛି, କେମିତି ଗୋଟେ ମନିଟର ପ୍ୟାକ୍ କରି ଏଇଟା ପ୍ୟାକ୍ ହେବ, ନହେଲେ ଏଇଟା ପ୍ୟାକ୍ ହେବ। ହିନ୍ଦୀ ଚ୍ୟାନେଲ୍ ଅଲରେଡ଼ି ଭିଡ଼ିଓଟା ହେଇଛି, ଦେଖିବା ଯଦି କୋଉଟାକୁ ନେଇକି ପ୍ୟାକିଂ କରି ନେଇକି ଯିବି। ନହେଲେ ଗୋଟେ 24 ଇଞ୍ଚର ଯଦି ହେଲା, ଆ ଭିତରେ ପୁରା ପ୍ୟାକିଂ କରିକି ସୋଲୋ ପ୍ୟାକିଂ କରିକି ନିଆହେବ। ମୁଁ ଆକ୍ଚୁଆଲି ଯେତେବେଳେ ବି ଟ୍ରାଭେଲ୍ କରେ, ସବୁବେଳେ ମୋର ସେ ଆପଲ୍ ମ୍ୟାକବୁକ୍ଟା ନେଇକି ଯାଏ। ବାକି ଯେହେତୁ ଏବେ A7S3 shoot ହେଲା ବେଳକୁ A7S3ର 10 ବିଟ୍ ଫାଇଲ୍ସ ଗୁଡ଼ା ଟୋଟାଲ୍ ସେ ମ୍ୟାକବୁକ୍ ପ୍ରୋରେ ଏଡ଼ିଟ୍ ହେଇପାରିବନି। ଟୋଟାଲ୍ ହୋଲ୍ ଟାଇମ୍ ୱେଷ୍ଟ ଯଦି ମୁଁ ତା ଦେହରେ ଏଡ଼ିଟ୍ ଆଉ ରେଣ୍ଡର କରିବାକୁ ଯିବି। ସେ ପ୍ଲାନ୍ କରିଛି ମ୍ୟାକ୍ ମିନିଟାକୁ କେମିତି ବି ହଉ ଗୋଟେ ପ୍ୟାକିଂ କରି ନେଇକି ଯିବି, ତା ସାଙ୍ଗରେ ଗୋଟେ ୟା ତ ଗୋଟେ ମନିଟର ନେଇକି ଯିବି, ନହେଲେ ଦୁବାଇରୁ କେଉଁ ଗୋଟେ ସବସ୍କ୍ରାଇବରଠୁ ଗୋଟେ ମନିଟର ଆଣିକି ଭାଇ ଦୁବାଇରେ ସେ ଏଡ଼ିଟ୍ କରିବାକୁ ପଡ଼ିବ। ପାଇଁକି ମ୍ୟାକବୁକ୍ ପ୍ରୋ ନେଲେ ଭାଇ ଏଡ଼ିଟ୍ ହେଇପାରିବନି। ଆଉ ଗୋଟେ ସିମ୍ପଲ୍ ତମ ପ୍ରୋ ଟିପ୍ କି ଯଦି ତୁମେ ଏବେ ମ୍ୟାକବୁକ୍ ପ୍ରୋ କିଣିଲା ବାଲା ଅଛ କିମ୍ବା ମ୍ୟାକବୁକ୍ ଏୟାର କିଣିଲା ବାଲା ଅଛ, ମୁଁ କହିବି ପଇସାଟା ଟିକେ ଏବେ ସେଭ୍ କର, ଆଉ 2-3 ମାସ ୱେଟ୍ କର। ଆପଲ୍ର ନୂଆ M1X ବାଲା ପ୍ରୋସେସରର ଲ୍ୟାପଟପ୍ଟା ଜଲ୍ଦି ସେଇଟା ବାହାରିଗଲେ ଭାଇ ଖେଳ ଖତମ। ମୁଁ ସେଇଟାର 16 ଇଞ୍ଚ ପାଇଁ ୱେଟ୍ କରିଛି। ଭାଇ ମୋର ଏଇ ଯେଉଁ 2017 ଆପଲ୍ ମ୍ୟାକବୁକ୍ ପ୍ରୋଟା, ସେଇଟା ମୁଁ କିଣିଥିଲି ବୋଧେ ନ୍ୟୁୟର୍କରୁ 3 ବର୍ଷ ତଳେ ନା 4 ବର୍ଷ ତଳେ, ଆଜି ଯାଏଁ ବି ଚାଲିଛି, ସେମିତି କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଏଇଆ କି ତୁମକୁ ଯଦି 10 ବିଟ୍ ଫାଇଲ୍ ସାଙ୍ଗେ ଏଡ଼ିଟ୍ କରିବାର ଅଛି, 10 ବିଟ୍ ଫାଇଲ୍ ସାଙ୍ଗେ କାମ କରିବାର ଅଛି, ସେଇ ଲ୍ୟାପଟପ୍ ଆଉ ସମ୍ଭାଳିବନି। ତୁମକୁ ନୂଆ ବାଲା ଆପଲ୍ର M1 ଚିପ୍ଟା ଦରକାର ହିଁ ଦରକାର। ସେଇ ପାଇଁ ମୁଁ ଖାଲି ଏବେ ପାଇଁ ଟିକେ ରହିଗଲି। ମୁଁ କହିଲି M1 ନ କିଣି, M1ର ଅଲରେଡ଼ି ମୁଁ ମ୍ୟାକ୍ ମିନିଟା କିଣିଦେଇଛି, ମ୍ୟାକବୁକ୍ ପ୍ରୋଟା କିଣିନି। ମୁଁ କହିଲି M1X ଆସିଗଲା ପରେ ତାର ଗୋଟେ 16 ଇଞ୍ଚର ମ୍ୟାକବୁକ୍ ପ୍ରୋ ହେଇଗଲେ, ତ ରୋଡ଼ ଟ୍ରିପ୍ ଷ୍ଟାର୍ଟ ହେବ, ସେତେବେଳେ ଯାଇ ଖେଳ ଖତମ। କାହିଁ ରୋଡ଼ ଟ୍ରିପ୍ ବେଳେ ଭାଇ ମ୍ୟାକ୍ ମିନି ଆଉ ଏକ୍ସଟର୍ନାଲ୍ ମନିଟର ନେଇ ହେବନି। ରୋଡ଼ ଟ୍ରିପ୍ରେ କ'ଣ ହୁଏ କି ମୁଁ ସକାଳୁ ସକାଳୁ ଗାଡ଼ି ଚଲେଇକି ଯାଏ, ତାପରେ ଗୋଟେ ଜାଗାରେ ପହଞ୍ଚେ, ଗୋଟେ ଅଲଗା ସିଟି, ଅଲଗା ଟାଉନ୍, ପାହାଡ଼, ସ୍ନୋ କୁଆଡ଼େ କ'ଣ ଥିବ, ସେଇଠି ପହଞ୍ଚିବି, ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିବି, ସାଙ୍ଗେ ସାଙ୍ଗେ ଫାଇଲ୍ସ ଡମ୍ପ, ସାଙ୍ଗେ ସାଙ୍ଗେ ରେଣ୍ଡର, ସାଙ୍ଗେ ସାଙ୍ଗେ ଅପଲୋଡ଼, ତାପରେ ଫେର ଶୋଇକି ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ଉଠିକି ଫେର ଆଉ ଥରେ ରୋଡ଼ ଟ୍ରିପ୍। ରୋଡ଼ ଟ୍ରିପ୍ରେ ଭାଇ ଏଇସବୁ ଟେନସନ୍ ନେଇ ହେବନି। ରୋଡ଼ ଟ୍ରିପ୍ ଷ୍ଟାର୍ଟ ହେବା ଆଗରୁ ଆପଲ୍ର M1Xର ମ୍ୟାକବୁକ୍ ପ୍ରୋଟା ଦରକାର। ଦେଖିବା କେବେ ଆସୁଛି। କ'ଣ ପାଇଁ ଆପଲ୍ର ଏବେ ଆନାଉନ୍ସମେଣ୍ଟ ତ ଆସିଯାଇଛି ଯେଉଁ ନୂଆ ଆପଲ୍ ଇଭେଣ୍ଟର, I Hope କି ସେଥିରେ ଆସେ। ମୋତେ ଲାଗୁଛି ଏଇଥର ଆପଲ୍ର ଆନାଉନ୍ସମେଣ୍ଟରେ ମେ ବି ଆଇପ୍ୟାଡ୍ ପ୍ରୋର ନୂଆଟା ବାହାରିଲା ବାଲା ଅଛି। ଚଲ ତାହେଲେ ଆଜି ପାଇଁ ଏତିକି ଥିଲା। ଆଣ୍ଡ ମେ ବି ତମେ ଭୁଲି ଯାଇଛ, ଆଜିର ଡେଟ୍ ହେଲା ଏପ୍ରିଲ 1। ଏପ୍ରିଲ 1 ମାନେ ଏପ୍ରିଲ ଫୁଲ୍। ଷ୍ଟାର୍ଟିଂରେ ମୁଁ କହିଥିଲି ଯିବେ ଡେଲିଭରି ଏଇ ୱିକ୍ରେ, ସେଇଟା ଥିଲା ତମ ପାଇଁ ଏପ୍ରିଲ ଫୁଲ୍। ଚଲୋ ରୋଜୁ।